ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଚ୍ୟାନେଲ୍, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛନ୍ତି କେନ୍ଦୁଢ଼ିପି। ଆସନ୍ତାକାଲି ମୁଁ ଭିଡ଼ିଓରେ ବର୍ତ୍ତମାନ କହିଥିଲି ଆମେ କେନ୍ଦୁଢ଼ିପି ଯାଉଛୁ, କିନ୍ତୁ ବାତ୍ୟାର ଭୟ ବର୍ତ୍ତମାନ ଅଛି। ତେଣୁ ତଥାପି ସୁଲୁସୁଲୁ ବର୍ତ୍ତମାନ ପବନ ବହୁଛି, ମେଘୁଆ ମେଘୁଆ ପାଗ, ବର୍ତ୍ତମାନ ମେଘାଚ୍ଛନ୍ନ ହୋଇକି ଆକାଶ ଅଛି। ଟିପି ଟିପି ଛୋଟ ଛୋଟ ବର୍ଷା ହେଉଛି। ସେଥିପାଇଁ ବର୍ଷା ଆମେ ଜାରି ରଖିଛୁ କେନ୍ଦୁଢ଼ିପି ଗ୍ରାମରେ। ନୟାଗଡ଼ ଦର୍ପନାରାୟଣପୁର କେନ୍ଦୁଢ଼ିପି ଆପଣମାନେ ନିଶ୍ଚୟ ଜାଣିଥିବେ। ଦର୍ପନାରାୟଣପୁର ଠାରୁ ମାତ୍ର 3 କିଲୋମିଟର ଦୂରରେ ଆମେ ବର୍ତ୍ତମାନ ଯାତ୍ରା କରୁଛୁ। ଆଉ ସମସ୍ତ କଳାକାରମାନେ ଅଛନ୍ତି, ମୁଁ ଦେଖାଉଛି, କଳାକାରମାନଙ୍କୁ ମୁଁ ଦେଖାଇ ଦେଉଛି। ନିଜ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି ସମସ୍ତ କଳାକାରମାନେ। କିଛି କଳାକାରମାନେ ମଞ୍ଚରେ ଅଛନ୍ତି। ତାହେଲେ ଆଜିର ଲବକୁଶ ନାଟକ ମୋ ଗହଣରେ ଅଛନ୍ତି, ଯିଏକି ଆମର ବର୍ଷା ଦିଦି ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜି ହେଉଛି, କାଲି ହେଉଛି ବାତ୍ୟାର ଦିନ, ମାନେ ଯେଉଁଥିପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉପକୂଳ ଓଡ଼ିଶାର ସମସ୍ତ ବନ୍ଧୁମାନେ ବି, ମା ଭଉଣୀମାନେ ସମସ୍ତେ କାଲି ଭୟଭୀତରେ ଅଛନ୍ତି। ଆଉ କେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସମସ୍ତଙ୍କ ମନରେ ଗୋଟିଏ କଥା, କେତେ କେତେ ମାଡ଼ ହେବ, କେତେ କ୍ଷୟକ୍ଷତି ହେବ, ସେ କଥା ତ କେହି କହିପାରିବେନି, ସେ କଥା ଭଗବାନ ହିଁ ଜାଣନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ଯେ ବାତ୍ୟା ଆସୁଛି, ବାତ୍ୟା ତା ବାଟରେ ଯାଉ, କିଛି କାହାର କିଛି କ୍ଷତି ନ କରୁ। ଦାନା ଆସୁଛି, ଆପଣମାନେ ଜାଣିଥିବେ, କାଲି ଦାନା ଆସୁଛି। ଦାନା କାଲି ଲ୍ୟାଣ୍ଡଫଲ୍ କରିବ। ଆଉ ଆମେ ବି ବହୁତ ଭୟରେ ବି ଅଛୁ। ଆପଣମାନେ ବି, ଆମେ ଜାଣିଛୁ କେଉଁ ଭଳି ଅବସ୍ଥାରେ ଆପଣମାନେ ନିଶ୍ଚୟ ଥିବେ। ଆମେ ଏତେ ଦୂରରେ ଥାଇ ବି ଭୟ ବି କରୁଛୁ, ଆପଣମାନେ ପୁରା ନିକଟବର୍ତ୍ତୀରେ ଅଛନ୍ତି। ସେ କେନ୍ଦ୍ରାପଡ଼ାର ଭାଇମାନେ ହୁଅନ୍ତୁ, ସେ ପୁରୀ ଜିଲ୍ଲାର ଭାଇମାନେ ହୁଅନ୍ତୁ, କେତେ ଭୟ ଭିତରେ ଆପଣମାନେ ଥିବେ। ଆଉ ବର୍ଷା ଦିଦିଙ୍କୁ ପଚାରିବା, ସେ କ'ଣ କହିବେ?
ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋରଙ୍କୁ, ମା ସରସ୍ୱତୀଙ୍କୁ ମୋର ହୃଦୟରୁ ପ୍ରଣାମ। ମୋତେ ଭଲ ପାଇବା ଦେଉଥିବା ଭାଇ ଭଉଣୀମାନଙ୍କର ସ୍ନେହ ଓ ଆଦର। ଆଜି ତ ଆମେ ଆସିଛୁ ପ୍ରୋଗ୍ରାମ କରିବାକୁ ଦର୍ପନାରାୟଣପୁର ପାଖ କେନ୍ଦୁଢ଼ିପି, ଲୁଣି ସାହି ଆମ ପାଖରେ। ତ ବାତ୍ୟା ଲାଗି ବହୁତ ଭୟ ଭିତରେ ପ୍ରୋଗ୍ରାମ ଜାରି ରହିଛି ଆମର, କାହିଁକିନା ଆସନ୍ତାକାଲି ଆସୁଛି ଦାନା। ଏ ବାତ୍ୟା ନାଁ ହେଉଛି ଦାନା। ହସର ହସ ଲାଗୁଛି, କିନ୍ତୁ ବହୁତ ଭୟଭୀତ ବି ଲାଗୁଛି, କାହିଁକିନା ମହାବାତ୍ୟା ଆସୁଛି। ସମସ୍ତ ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ କି ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ବହୁତ ମାନେ ଉଚ୍ଚା ଉଚ୍ଚା ଜାଗାକୁ ଯାଆନ୍ତୁ, ନିରାପଦରେ ରୁହନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଖାସ କରି କଟକ ଏବଂ ପୁରୀ ଭାଇ ଭଉଣୀମାନଙ୍କୁ, ଦର୍ଶକମାନଙ୍କୁ, ମା ମାଉସୀମାନଙ୍କୁ ମୋର ଅନୁରୋଧ କି ସେମାନେ ଜଗନ୍ନାଥଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ ଯେ ବାତ୍ୟା କେମିତି ଆମ ଓଡ଼ିଶାରୁ ଦୂରେଇ ଯାଉ, ସେତେ ପ୍ରଭାବ ନ ପକାଉ, ଆମେ ସମସ୍ତେ ସୁରକ୍ଷିତ ରହିପାରିବା। ସମସ୍ତେ ତ ଭୟଭୀତ ଅଛି, ମୁଁ ଆଉ କିଛି କହିପାରୁନି, କାହିଁକିନା ଭାରି ଭୟରେ ପ୍ରୋଗ୍ରାମ ବି ଆମର ଜାରି ରହିଛି ବର୍ତ୍ତମାନ। କେଉଁ ମୁହୂର୍ତ୍ତରେ ବାତ୍ୟା ଆସିଯାଇଥିବା ତାର ଠିକ୍ ଠିକଣା ନାହିଁ। ଆଉ ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛି, ଗଡ଼ିକିଶୋରଙ୍କ, ସରସ୍ୱତୀ ମାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ସମସ୍ତ ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସୁରକ୍ଷିତ ରଖନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ ସବୁ ଦର୍ଶକମାନଙ୍କୁ। ବାତ୍ୟା କେମିତି ଆମ ଓଡ଼ିଶାରୁ ଦୂରେଇ ଯାଉ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଯାତ୍ରା ପେଣ୍ଟିଂ ରୁମ୍ ଠାରୁ ମଞ୍ଚ ବର୍ତ୍ତମାନ ଟିକେ ଦୂରରେ ଅଛି। ଆପଣମାନେ ତ ଜାଣିଥିବେ, ଆମେ ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଯାତାୟାତ କରୁଛୁ। ଯେ ଲବକୁଶ ନାଟକ ଆସନ୍ତାକାଲି ପ୍ରୋଗ୍ରାମ ଆମର ବନ୍ଦ ହୋଇଯାଇପାରେ, କେବଳ ବର୍ଷା ଅଛି ଆଉ ଭୟଭୀତ ଲାଗୁଛି, କେଉଁ ମୁହୂର୍ତ୍ତରେ ବାତ୍ୟା ଆସିଯାଇପାରେ। ତେଣୁ କାଲି ପ୍ରୋଗ୍ରାମ ଆମର ବନ୍ଦ ହେବାର ଅଛି। ନିଶ୍ଚିତ ଭାବରେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି, ସେମାନେ ଯଥାଶୀଘ୍ର ଘରକୁ ଫେରି ଆସନ୍ତୁ। ସମସ୍ତେ ନିଜ ନିଜ ଜାଗାକୁ, ବାତ୍ୟାସ୍ଥଳୀକୁ ଫେରି ଆସନ୍ତୁ, ଆପଣମାନଙ୍କୁ ଅନୁରୋଧ। ଦର୍ଶକ ବନ୍ଧୁ, ଆମେ ପଚାରିବା ଆମ ଯାତ୍ରା ତାଙ୍କର ସଖୀ, ତାଙ୍କୁ ପଚାରିବା ସିଏ ଆଜି କେତେ ଭୟଭୀତ ଅଛନ୍ତି। ବର୍ତ୍ତମାନ ତ ଆମର ଟିପି ଟିପି ବର୍ଷା ଚାଲିଛି, ଆଉ ତା ସାଙ୍ଗରେ ଆମେ ଯାତ୍ରା ବି ବର୍ତ୍ତମାନ ଜାରି, ପ୍ରୋଗ୍ରାମ ଜାରି ରଖିଛୁ। ତେଣୁ ପଚାରିବା ଆମର ସଖୀମାନଙ୍କୁ, ପଚାରିବା ସେ କେତେ ଭୟଭୀତ ବର୍ତ୍ତମାନ ଅଛନ୍ତି।
ଅଗଣିତ ଦର୍ଶକଙ୍କୁ ପ୍ରଥମେ ନମସ୍କାର। କାଲି ପରଦିନ ଭିତରେ ତ ଆମର ବାତ୍ୟାର ଅଛି, ବାତ୍ୟା ହେବାର ଅଛି। ଯେହେତୁ ବାତ୍ୟା ହେବାର ଅଛି, ଭୟ ତ ଲାଗୁଛି ନିଶ୍ଚୟ।
କେଉଁ ରୂପ ନେଇପାରେ ତାହା ଆମେ ଜାଣିନାହୁଁ, କିନ୍ତୁ ବହୁତ ଡର ଲାଗୁଛି।
ଆଚ୍ଛା, ଯାତ୍ରା କେମିତି ଚାଲିଛି?
ଯାତ୍ରା ତ ଆମର ବହୁତ ଭଲ ଭାବରେ ଚାଲିଛି। ଆଜି ବର୍ଷା ବି ଧୀରେ ଧୀରେ ଆରମ୍ଭ ହୋଇଗଲାଣି। କାଳେ ବାତ୍ୟାର ଆରମ୍ଭ ହୋଇଗଲାଣି ବୋଧେ। ବର୍ଷା ବି ଧୀରେ ଧୀରେ ହେବାରେ ଲାଗିଲାଣି। ଆଉ ନାଚ ସେମିତି ଆମର ଠିକ୍ ଠାକ୍ରେ ଚାଲିଛି। ଅଡ଼ିଏନ୍ସ ବି ବହୁତ ଭଲ ଭାବରେ ଅଛନ୍ତି।
ଦର୍ଶକ ବନ୍ଧୁ, ଆମେ ତ କେନ୍ଦୁଢିପିରେ ବର୍ତ୍ତମାନ ଅଛୁ। କେନ୍ଦୁଢିପିର ମାହୋଲ ପ୍ରାୟ ଭଲ ଅଛି। ଆଉ ଏଠି ତ କହିଲେ ଅତ୍ୟୁକ୍ତି ହେବନି, ଏଠି ପ୍ରାୟ ଗୋଡ଼ି ମାଟି କହିଲେ କଳାକାର ଏଠି ଚଳେ। ଆଉ ତେଣୁ କେନ୍ଦୁଢିପି ବର୍ତ୍ତମାନ ଆସିଛୁ ଆମେ ଯାତ୍ରା କରିବା ପାଇଁ। ଅନେକ ଥର ଯାତ୍ରା ଅନେକ ସାହିରେ ବର୍ତ୍ତମାନ କରିଛୁ। ଆଉ ତଥାପି ପୁଣି ସେଇ ଭାଇମାନଙ୍କର ଭଲ ପାଇବା ଅଛି, ସ୍ନେହ ମମତା ଅଛି, ପୁଣି ଆମେ ଯାତ୍ରା କରିବା ପାଇଁ ଆସିଛୁ। ପୁଣି ଦେଖ କ'ଣ ରେଜଲ୍ଟ ମିଳୁଛି, ସେ କଥା ତ ସମୟ କହିବ। ଆମେ ଯେଉଁଭଳି ଭାବରେ ଯାତ୍ରା କରିବା କଥା, ଆମେ ବର୍ତ୍ତମାନ ଯାତ୍ରା ଜାରି ରଖିଛୁ। ଆସନ୍ତାକାଲି ଆମର ପ୍ରୋଗ୍ରାମ ବନ୍ଦ ହୋଇଯାଇପାରେ। କେବଳ କାଲି ଅଛି ବାତ୍ୟାର ଦିନ, କାଲି ପ୍ରୋଗ୍ରାମ ବନ୍ଦ ହୋଇପାରେ ନିଶ୍ଚିତ ଭାବରେ। ଆଉ ତାପରେ କେଉଁଦିନ ପ୍ରୋଗ୍ରାମ ଅଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକି ଭଲ ଭାବରେ ଦେଖନ୍ତୁ। ଆଉ ଯଦି କିଛି କହିବାର କୌଣସି ଚିତ୍ରର କିଛି ଭୁଲ ଥାଏ, ଆପଣମାନେ ନିଶ୍ଚୟ ମୋତେ କ୍ଷମା କରିବେ ଆଉ ନିଜର ପୁଅ ଭାବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଯାଇକି କାହ୍ନା ଭାଇ, ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ କେନ୍ଦୁଝର ଯାତ୍ରା ଚାଲିଛି, କେମିତି ଯାତ୍ରା ଚାଲିଛି ଆଜି କାହ୍ନା ଭାଇ, ତାଙ୍କୁ ପଚାରିବା। ଆଉ ଦର୍ଶକମାନଙ୍କର ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ, ନୟନପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଭୁରାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଏବେ ଆସିଅଛୁ। ଆଜି ଆମର ରାତ୍ରି ହେଉଛି ନାଟକ ହେଉଛି କେନ୍ଦୁଢିପି ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ଯାହାଫଳରେ ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି। ସ୍ନେହ ମମତା, ଭଲ ପାଇବା, ଆଦର ଭରା ଆଶୀର୍ବାଦ ବି ବଜାୟ ରଖିଛନ୍ତି। ଯାହାଫଳରେ ଏଇ ପାଖକୁ ପାଖ ହେଲେ ବି ସେ ଡାକିକି ଆଣୁଛନ୍ତି ଆମକୁ, ସବୁ ବର୍ଷ ଆଣିଛନ୍ତି। ପାଖରେ ହେଲେ ବି ସେଇ ଭାଇମାନେ ଆମକୁ ଦୂର ଦୂରାନ୍ତରୁ ଛୁଟି ଆଣୁଛନ୍ତି ଆଉ ଭଲ ପାଇବା ସହିତ ସ୍ନେହ ମମତା ବି ଦେଇଛନ୍ତି। ସେ ସ୍ନେହ ମମତା କେବେ ଆମେ ଭୁଲିବୁନୁ। ଯାହାଫଳରେ କଳାରେ ଜନ୍ମ ହୋଇଛେ ଯେହେତୁ, କଳାରେ ହିଁ ଚାଲିଯିବା। କଳାକାର ତ କେଉଁଠି କ'ଣ ଠିକ୍ ନାହିଁ ଯେ କି କେଉଁଠି ଗାଳି ଶୁଣିବ, କେଉଁଠି ଭଲ ଶୁଣିବ, କେଉଁଠି ତ ସମ୍ମାନ ପାଇବ, କେଉଁଠି ଅସମ୍ମାନ ହେଇକି ଆସିବ। ତ ଆମେ ତ ସେଇଭଳିଆ ଜୀବନଯାପନ କରୁଛୁ, କେତେବେଳେ ଖାଇଲେ କେତେବେଳେ ଖାଉନୁ। ତ ଏବେ ଆମର ସନ୍ଧ୍ୟାବେଳେ ବି ନାଟକ ପରିବେଷଣ ହୋଇଗଲାଣି। ତ ଏବେ ସୀତା ବର୍ଜନ ସିନ୍ ଥିଲା, ତ ମୁଁ ସାରିକି ଆସିଲି। ତ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି ଆଉ ସ୍ନେହ ଆଦର ଭଲ ପାଇବା ଭରା ଆଶୀର୍ବାଦ ବି ବଜାୟ ରଖିଛନ୍ତି। ଆନନ୍ଦିତ ଲାଗୁଛି ନାଟକ କରିବାକୁ। ଆଉ କାଲି ତ ଆମର ଦେଇକି ବାତିଲ ଅଛି, ଯାହାଫଳରେ କି ନାଟକ ଛୁଟି ଅଛି ଆମର, ଯାହାଫଳରେ କି ବାତ୍ୟା ଯୋଗୁରୁ ଆମ ମାଲିକ ଯଦି ଛୁଟି ରଖିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ବିଶେଷ ସୂଚନା ଦେଉଛି, ଯାହାଫଳରେ କି ଏଇ ଯେଉଁ ଯାନ ଆସିଛି, ଯାହାଫଳରେ ବାତ୍ୟାର ନାଁଟା, ତ ଯେଉଁମାନେ ବି ଘରମାନଙ୍କରେ ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ ଆମକୁ ଦେଖିପାରୁଛନ୍ତି, ଛୋଟ ଭାଇ ବୋଲି ଭାବିକି କି ଛୋଟ ପୁଅଟିଏ ବୋଲି ଭାବିକି ମୋର ଅନୁରୋଧ ରକ୍ଷା କରିବେ। କେହି ବି ହେଲେ ଘରୁ ବାହାରିବେନି। ଆଉ ମତ୍ସ୍ୟଜୀବୀମାନେ ଯେଉଁମାନେ ବି ଅଛନ୍ତି, କେହି ନଦୀ କୂଳିଆ ଅଞ୍ଚଳ ଯେଉଁମାନେ ବି ଅଛନ୍ତି, କେହି ଯିବେନି, ସତର୍କ ହିସାବରେ ରହିବେ। ଆଉ ସଦା ସର୍ବଦା ଏମିତି ଘରମାନଙ୍କରେ ରାସନ ସହିତ ସବୁକିଛି ଯୋଗାଡ଼ କରି ରଖିଥିବେ, ଯାହାଫଳରେ କେଉଁ ମୁହୂର୍ତ୍ତରେ କ'ଣ ହେଇଯାଇପାରେ। ଦୈବ ଦୁର୍ଘଟଣାକୁ ତ କେହି ଏମିତି ଧରିପାରିବେନି, କହିପାରିବେନି। ତ ଭଗବାନ ଯେଉଁଠି ବି ରହିବେ, ସଦାସର୍ବଦା ପ୍ରାଣୀର ମଙ୍ଗଳ କରିବେ। ମୁଁ ଆଶା କରୁଛି, ସେ ବାବା ଗଡ଼ିକେଶ୍ୱରଙ୍କୁ ଡାକୁଛି, ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ଅନୁରୋଧ କରୁଛି ଯେ କି ଯେଉଁ ସମଗ୍ର ବିଶ୍ୱ ଜଗତକୁ ଯେମିତି ଶାନ୍ତିରେ ରଖନ୍ତୁ। ଆଉ ଯେତେ ଯାହା ମହାବାତ୍ୟା ଆସିଲେ ବି ସେମିତି ତାଙ୍କ ପିଠି ଉପରେ ମୁଣ୍ଡ ନେଇକି ପଳଉ, କେହି ଯେମିତି କାହାର ଯେମିତି କ୍ଷତି ନ ହଉ, ଏତିକି ପ୍ରାର୍ଥନା କରୁଛି, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଦର୍ଶକ ବନ୍ଧୁ, ଆଜି ଗହଣରେ ଅଛନ୍ତି କିଏ ଆପଣମାନେ ନିଶ୍ଚୟ ଜାଣିଥିବେ, ସଖୀ। ସଖୀ ଭୂମିକାରେ ବର୍ତ୍ତମାନ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ସଖୀଙ୍କ ଭିତରେ ପ୍ରବଳ ଗଣ୍ଡଗୋଳ ବର୍ତ୍ତମାନ। ଦେଖନ୍ତୁ, ଝଗଡ଼ା ଲାଗୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ଭିତରେ କେତେ ଥଟ୍ଟା ମଜାରେ ବର୍ତ୍ତମାନ ଆମେ ଅଛୁ। ପଚାରିବା, ମୋ ପାଖରେ ଅଛନ୍ତି ଆମର, କ'ଣ ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି ନିଶ୍ଚିତ ପଚାରିବି ତାଙ୍କ ମୁହଁରେ ଶୁଣିବା କ'ଣ ପାଇଁ ବାଡ଼ିଆ ବାଡ଼ି ଏତେ ବାଡ଼ିଆ ପାଇଁ। ଆଉ ସିଲୁ ଭାଇଙ୍କୁ ପଚାରିବା। ଆଉ ଆଜି ସଖୀ ଭୂମିକାରେ ଆଜି ବଢ଼ିଆ ଦେଖାଯାଉଛନ୍ତି ଆଜି। ଆଉ କ'ଣ କହିବା, ଆଜି କେମିତି ଆଜି ଦର୍ଶକମାନଙ୍କର ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ପ୍ରଥମେ ତ ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଉ ବାବା ଗଡ଼ିକେଶ୍ୱର ପ୍ରଭୁ ରଘୁନାଥଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ରୁଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ତରଫରୁ। ଆଉ ଆଜି ଆମର ନାଟକ ଚାଲିଅଛି କେନ୍ଦୁଢିପି, ଆମର ଗ୍ରାମର ନିକଟସ୍ଥ ମାତ୍ର 5 କିଲୋମିଟର ଦୂରରେ କେନ୍ଦୁଢ଼ିପି। ସେଠାରେ ଆମର ନାଟକ ଚାଲିଅଛି ଲବକୁଶ ଶର୍ମା ନାଟକ ମାନସୀ ପ୍ରୋଗ୍ରାମ। ଆଉ ପ୍ରଭୁ ରଘୁନାଥ ବାବା ଗଡ଼ିକେଶ୍ୱରଙ୍କ ଦୟାରୁ ନାଟକଟି ବହୁତ ଭଲ ଭାବରେ ଚାଲିଛି ଆଉ ଦର୍ଶକମାନଙ୍କର ଆଗ୍ରହ ମଧ୍ୟ ବହୁତ ଅଛି। ଆଉ ଯାହାଫଳରେ କି ଆମେ ବାତ୍ୟାକୁ ମଧ୍ୟ, ପ୍ରଭୁ ରଘୁନାଥଙ୍କ ଦୟାରୁ ବାତ୍ୟାକୁ ମଧ୍ୟ ଭୟ ନ କରି ଆମେ ନାଟକ ପରିବେଷଣ କରି ଚାଲିଛୁ। ଆଉ ଦର୍ଶକମାନଙ୍କର ଆଗ୍ରହ ମଧ୍ୟ ବହୁତ ଅଛି। ଆଉ ଆଶା କରୁଛି ପ୍ରଭୁ ରଘୁନାଥ ବାବା ଗଡ଼ିକେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଭଳିଆ ସବୁବେଳେ ରଖିଥିବେ। ଆଉ ନିହାତି ଭାବରେ ବାତ୍ୟା ତ ଆଜିଠୁ ଆମର ଷ୍ଟାର୍ଟ ହେଇଯାଇଛି ଆଉ ମେଘ ଘୋଡ଼େଇ ରଖିଛି। ତ ଦର୍ଶକମାନଙ୍କୁ ଅନୁରୋଧ କି ନିଜ ନିଜ ସୁରକ୍ଷା କରନ୍ତୁ। ଆଉ ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଯେ ଆମେ ଯାଇଥିଲୁ ଗୋଟେ ଜାଗା।